ଶହୀଦ ସପ୍ତାହ ପାଳନର ପ୍ରଥମ ଦିନରେ ମାଓ ହିଂସା। ମାଲକାନଗିରି ସୀମାରେ ପୋଲିସ ଇନଫର୍ମର ସନ୍ଦେହରେ ଲାଲବାହିନୀ ଜଣକୁ ହତ୍ୟା କରିଛନ୍ତି। ମୃତକ ହେଲେ ବିଶାଖାପାଟଣା ଜିଲ୍ଲା କୁମକୁମପୁଡ଼ି ଗାଁରେ ଜୟରାମ। ଗତକାଲି ରାତିରେ 20ରୁ 25 ଜଣ ମାଓବାଦୀ ତାଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଘଟଣ ଆଶଙ୍କାରେ ମାଲକାନଗିରି ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେହିପରି ମାଓବାଦୀଙ୍କ ଭୟରେ ରାୟଗଡ଼ା ଜିଲ୍ଲାରେ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ରାୟଗଡ଼ାରୁ ମାଓପ୍ରବଣ ବିଭିନ୍ନ ଅଞ୍ଚଳକୁ 7ଟି ରୁଟ୍ରେ ଚାଲୁଥିବା 9ଟି ସରକାରୀ ବସ୍ ଚଳାଚଳକୁ ସପ୍ତାହେ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। କନ୍ଧମାଳ, କୋରାପୁଟ ଓ ବରଗଡ଼ ଜିଲ୍ଲାର ବିଭିନ୍ନ ମାଓପ୍ରବଣ ଅଞ୍ଚଳରେ ପୋଷ୍ଟର ଓ ବ୍ୟାନର ଲଗାଇ ଶହୀଦ ସପ୍ତାହ ପାଳନକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ମାଓପ୍ରବଣ ସମସ୍ତ ଜିଲ୍ଲାରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି।
ଆମର ଗୁପ୍ତଚରଟା ବ୍ୟବସ୍ଥାଟାକୁ ମଧ୍ୟ ବହୁତ ସୁଦୃଢ଼ କରାହେଇଛି। Entire anti Maoist force, DVF, SOG, CRPF, BSF ସମସ୍ତଙ୍କୁ ଏହି କାର୍ଯ୍ୟରେ ଯେପରି କୌଣସି ଅଘଟଣ ନ ଘଟିବ ସେଥିପ୍ରତି ସତର୍କ ରଖିବା ପାଇଁ ବୋଲି ନିୟୋଜିତ କରାହେଇଛି।